ନାଲକୋ କର୍ତ୍ତୃପକ୍ଷଙ୍କ ଦ୍ୱାରା ବାରମ୍ବାର ୟୁନିୟନମାନଙ୍କର ଦାବି ଆପତ୍ତି ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ପାଳନ କରିଥାନ୍ତି। ଏଭଳି ଏକ ପରିସ୍ଥିତି ଆଜି ପହଞ୍ଚିଛି ଯେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ବୁଲାଉଥିବା ଆମର ଶ୍ରୀଧର ପାତ୍ର ଯିଏ ସିଏମ୍ଡି ଅଛନ୍ତି, ଆମେ ନାଲକୋରୁ 5 5 7 7 ସିଏମ୍ଡି ଗଲେଣି, ଆମେ ଦେଖିଛୁ ଏଭଳିଆ ହୀନ ମାନସିକତା ସିଏମ୍ଡି ସମଗ୍ର ଭାରତବର୍ଷରେ ମିଳିବେ ନାହିଁ। ହୁଏ ହେଇଥାଇପାରେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାସ୍ କରିଛନ୍ତି, ଡାଇରେକ୍ଟର ଫାଇନାନ୍ସ ଥିଲେ ଅନୁଷ୍ଠାନରେ, ପୁଣି ସିଏମ୍ଡି ଦାୟିତ୍ୱ ନେଲେ। କିନ୍ତୁ ଶ୍ରମିକମାନେ ଯେଉଁମାନେ ରାତି ଦିନକୁ ଏକ କରି ଏ ଅନୁଷ୍ଠାନକୁ ଆଗକୁ ଆଗେଇ ନେବା ପାଇଁ, ବଢ଼ିବା ପାଇଁ ଲୁହ ନାହିଁ, ରକ୍ତ ନାହିଁ ଏବଂ ବଳିଦାନ ବି ମଧ୍ୟ ଦେଉଛନ୍ତି, କୌଣସି ଆକ୍ସିଡେଣ୍ଟ ହେଲେ ଶହୀଦ ବି ହେଉଛନ୍ତି ଏ ଶ୍ରମିକମାନେ, ସେମାନଙ୍କର ପିଆରପି ଯେଉଁ ଇନସେଣ୍ଟିଭ୍ ଦେବା କଥା ବର୍ଷକୁ ବର୍ଷ, ସେ ଇନସେଣ୍ଟିଭ୍କୁ 6.5 ବର୍ଷ ହେଲାଣି ଦେଉନାହାନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ପ୍ରତ୍ୟେକ ସମୟରେ ସେ କଲ୍ୟାଣ ମଣ୍ଡପ କଥା କୁହନ୍ତୁ କିମ୍ବା ଆପଣମାନଙ୍କର କ୍ୟାଣ୍ଟିନ୍ କଥା କୁହନ୍ତୁ, ମୌଳିକ ଅଧିକାର ଯାହା ଅଛି ସେ ମୌଳିକ ଅଧିକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସବୁ ବୈଠକରେ ପ୍ରତିଶ୍ରୁତି ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ କୁହନ୍ତି ମୁଁ ଏକଥା ତ ଜାଣିନି, ମୁଁ ତ ପାରିବିନି, ଏଇଟା ତ ହେବନି। ଏଭଳିଆ ହୀନ ମାନସିକତା। ଏବଂ ସାମାନ୍ୟ ଆପଣ ଅନୁଭବ କରିବେ, ଯେଉଁ ଶ୍ରମିକ ଭାଇମାନେ ନାଲକୋ କର୍ତ୍ତୃପକ୍ଷଙ୍କ ଦ୍ୱାରା ପୋଷାକ ଦିଆଯାଏ, ଡିପାର୍ଟମେଣ୍ଟ ଦ୍ୱାରା ପୋଷାକ ଦିଆଯାଏ, ତାହା ବି ମଧ୍ୟ 4 ବର୍ଷ ହେଲାଣି ଦିଆଯାଇନି। ତାହେଲେ ନାଲକୋ ସିଏମଡି କେଉଁ ପୋଷାକ ପିନ୍ଧିକି ଡ୍ୟୁଟି ଆସୁଛନ୍ତି? ତାଙ୍କ ଘରେ ବେଶୀ ପଇସା ଅଛି, ସେ coal chairman cum managing director ଅଛନ୍ତି ବୋଧେ, ସେଥିପାଇଁ ତାଙ୍କ ପାଇଁ ପୋଷାକ ଦରକାର ଏବଂ ୱାର୍କରମାନଙ୍କ ପାଇଁ ପୋଷାକ ଦରକାର ନାହିଁ, ଜୋତା ଦରକାର ନାହିଁ, ହେଲମେଟ୍ ଦରକାର ନାହିଁ, କୌଣସି ସେଫ୍ଟି ଆଇଟମ୍ ଦରକାର ହେଉନାହିଁ ବୋଧେ। ଏଣୁ ଏଭଳିଆ ହୀନ ମାନସ ଦରକାର ହେଉନାହିଁ ବୋଧେ। ଏଣୁ ଏଭଳିଆ ହୀନ ମାନସିକତା ରଖିଥିବା ସିଏମ୍ଡିଙ୍କୁ ଆମେ ନିବେଦନ କରିବୁ ଯେ ଓଡ଼ିଶା ମାଟିରେ ଏ ରତ୍ନକୁ କାହିଁକି ନଷ୍ଟ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ନେପୁ ୟୁନିୟନ ଦ୍ୱାରା, ଯାହା HMS ପରିବାରର ନେପୁ ୟୁନିୟନ ନାଲକୋ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି 15 ଦଫା ଦାବି ନେଇ, ଯଦି ଏହାକୁ ଅତିଶୀଘ୍ର ସିଏମ୍ଡି ଡାକି ତର୍ଜମା କରି କିଭଳି ଭାବରେ ଏହାକୁ ରିଜଲ୍ଭ କରାଯିବ ଯଦି ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ବହୁ ମୂଲ୍ୟ ଇଏ ଦେବାକୁ ପଡ଼ିବ, ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଯାହାକି ଆଜି ସମସ୍ତେ ଜାଗ୍ରତ ଏବଂ ସମସ୍ତେ ଦୁଃଖିତ ମର୍ମାହତ ଯେ କେତେ ସିଏମ୍ଡି ଗଲେଣି, ଯେଉଁ କଥା କହିଲେ ସେ ଯଦି ରାଇଟ୍ ଅଛି ୱାର୍କରମାନଙ୍କର ତାହା ପ୍ରଦାନ କରୁଥିଲେ, ଏବଂ ସିଏମ୍ଡି ଆସିବା ଦିନଠୁ ପାତ୍ର ବାବୁ ଆଜି ପର୍ଯ୍ୟନ୍ତ ଗୋଟିଏ କାମ କରିନାହାନ୍ତି। ତ ଜାଗ୍ରତ ହେଉଛି ଏମ୍ପ୍ଲୟୀମାନଙ୍କ ମନ ଭିତରେ, ଆନ୍ଦୋଳନାତ୍ମକ ପନ୍ଥା ବି ମଧ୍ୟ ଆଗାମୀ ଭବିଷ୍ୟତରେ ବି ନେଇପାରନ୍ତି, କୌଣସି ଏହାକୁ ଏଡ଼େଇ ଦିଆଯାଇପାରିବ ନାହିଁ, ଯାହାକି ଆଗାମୀ ଦିନରେ ନାଲକୋ ପାଇଁ ବଡ଼ କ୍ଷୟକ୍ଷତି ହେବାକୁ ଯାଉଛି। ଯଦି ନିଶ୍ଚିତ ଭାବରେ କୋଟି କୋଟି ଟଙ୍କା, ଏଇଟା ହୀନ ମାନସିକତା, କେବଳ ସିଏମ୍ଡିଙ୍କର ହୀନ ମାନସିକତା, ଯାହା ନିଜେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଏ କଥା ଯଦି ତାଙ୍କ ପରିସରଭୁକ୍ତ ନାହିଁ, ମାଇନ୍ସ ମିନିଷ୍ଟର କେନ୍ଦ୍ରଙ୍କୁ ଅବଗତ କରାଇବା କଥା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ମାଇନ୍ସ ସେକ୍ରେଟାରୀ ଅଛି ତାଙ୍କୁ ଅବଗତ କରାଇବା କଥା। ଯଦି ଆପଣଙ୍କ ହାତରେ ଅଛି, ତା କରିବାର ଶକ୍ତି ଅଛି, କରିବା ପଣିଆ ଆପଣଙ୍କଠି ଅଛି, ତାହେଲେ କରିବା କଥା। ଇଏ କୌଣସି କଥାକୁ ଗୁରୁତ୍ୱ ଦେଉନାହାନ୍ତି କିମ୍ବା ଭ୍ରୂକ୍ଷେପ କରୁନାହାନ୍ତି। ଆଉ ବଡ଼ ଦୁର୍ଭାଗ୍ୟଜନକ, 100ରୁ 150 କର୍ମଚାରୀ, ଠିକା କର୍ମଚାରୀ ବି ମଧ୍ୟ କରୋନା ସମୟରେ, ଯେଉଁ ସମୟରେ ଖାଇବାକୁ ପାଉନଥିଲେ ଲୋକ, ବାପା ମାଆକୁ ଛୁଉଁନଥିଲା, ପୁଅ ମାଆକୁ ଛୁଉଁନଥିଲା, ପୁଅ ବାପାକୁ ଛୁଉଁନଥିଲା, ସେ ସମୟରେ ଏ କର୍ପୋରେଟରେ ଚାକିରି କରୁଥିବା କଲୋନୀରେ ପାଖାପାଖି 100-150 ଲୋକକୁ ବେଘର କରିଥିବା ଇଏ ହେଉଛନ୍ତି ସିଏମ୍ଡି। ଦାନା ଦେବା ଦୂରର କଥା, ଦାନା ନେବା ପାଇଁ ଶିଖିଛନ୍ତି, ଯିଏକି ଏକ ଘମଣ୍ଡ ଲୋକ, ହିଟଲର ଭଳିଆ ଆଚାର ବ୍ୟବହାର ଏବଂ ଏମ୍ପ୍ଲୟୀମାନଙ୍କଠୁ ଆରମ୍ଭ କରି ଅଫିସରମାନଙ୍କ ସହିତ ସୁସମ୍ପର୍କ ତାଙ୍କର ନାହିଁ, କାହାର ସିଏମ୍ଡିଙ୍କର କାହା ସହିତ ସୁସମ୍ପର୍କ ନାହିଁ, ଯାହାଦ୍ୱାରା କି ସେ ମେରି ରାୟ ଚଲେଇଛନ୍ତି। ଆଜି ନାଲକୋ କର୍ତ୍ତୃପକ୍ଷ ଭାବରେ ସେ ମେରି ରାୟ ଆଜି କରୁଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯଦି ଭାବୁଥିବେ ମୁଁ ଯଦି ଭଲ ଏବଂ ଦକ୍ଷ ଟାଣୁଆ ସିଏମ୍ଡି ଦେଇଛି, ତାହେଲେ ଟାଣୁଆ ସିଏମ୍ଡି ଏଠି କ'ଣ କରୁଛନ୍ତି କର୍ପୋରେଟ୍ ଅଫିସରେ ବସି, ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କ ପାଖରେ ମଣିଷ ପଣିଆ ଅଛି ନା ନାହିଁ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ହକ୍ ନ୍ୟାଯ୍ୟ ଦାବି ୱାର୍କରମାନଙ୍କର ଯାହା ଅଛି ପାଇବା ପାଇଁ ହକଦାର ସେମାନେ ହେଉଛନ୍ତି, ତାହା ବି ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଅଛି। ଧୃତରାଷ୍ଟ୍ର ଭଳି ଯଦି କେନ୍ଦ୍ର ସରକାର ଆଖିରେ ପୁଟଳି ବାନ୍ଧି ରହିବେ, ଶୋଇବେ, ତାହେଲେ ଏଇଭଳି ଭାବରେ ଏହା ଆଜି ନେପୁ ୟୁନିୟନ କରିଛି, କାଲି ସମଗ୍ର ଓଡ଼ିଶାର ଲୋକ ବି ରାଜରାସ୍ତାକୁ ଓହ୍ଲେଇବେ। ଯେଉଁଭଳି ଭାବରେ କର୍ମଚାରୀମାନଙ୍କ ପ୍ରତି ଅନ୍ୟାୟ, ଅନୀତି, ଅତ୍ୟାଚାର କରିଛନ୍ତି, ତାହା ବି ଆଗାମୀ ଦିନରେ ନାଲକୋ କର୍ତ୍ତୃପକ୍ଷଙ୍କ ପାଇଁ ଭାରି ବି ମଧ୍ୟ ପଡ଼ିବ।